ଅପହରଣ ଘଟଣା ଘଟିଥିଲା, ତାର ପର୍ଦ୍ଦାଫାଶ କରିଛି ଓଡ଼ଗାଁ ପୋଲିସ। ଏବେ ଘଟଣାସ୍ଥଳରେ ଅଛନ୍ତି ଆଡିସନାଲ ଏସ୍ପି ଅଛନ୍ତି, ଏସ୍ଡିପି ଅଛନ୍ତି ଏବଂ ତା ସହିତ ଓଡ଼ଗାଁ ଥାନାର ଆଇଆଇସି ଅଛନ୍ତି। ତାଙ୍କ ସହିତ ଆସିଛନ୍ତି ତିନି ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ ତିନି ଜଣ ଏ ଅମୃତର ଅପହରଣରେ ସାମିଲ ଥିଲେ ଏବଂ ତାଙ୍କ ବୋଲେରୋରେ ଯେଉଁ ପିକଅପ୍ ଭ୍ୟାନ୍ରେ ସେ ତାକୁ ଅପହରଣ କରିଥିଲେ, ସେ ସ୍ଥାନକୁ ମଧ୍ୟ ନିଆଯାଇଥିଲା ସିନ୍ ରିକ୍ରିଏସନ୍ କରିବା ପାଇଁ। ଏବଂ ତାପରେ ପରେ ଯେଉଁ ଗୋଦାମ ଘରେ ରଖିଥିଲେ, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ କରିଥିଲେ ଯେଉଁ ଅଭିଯୁକ୍ତମାନେ ଏବେ ଆସିକି ପହଞ୍ଚିଛନ୍ତି। ଏଟା ହେଉଛି ପଣ୍ଡିତ ସାହି, ଆପଣ ଦେଖୁଥିବେ ଲୋକାରଣ୍ୟ ହେଇଛି ଅଞ୍ଚଳ। ଏବଂ ପଣ୍ଡିତ ସାହିର ଏଇ ଯେଉଁ ଘର ଭିତରେ ବର୍ତ୍ତମାନ ଆପଣ ସିଧା ଦେଖିବେ, ଏଇ ଘର ଭିତରେ ବର୍ତ୍ତମାନ ତାକୁ ନିଆହେଇଛି। ଯେଉଁ ଘରର ସେ ଅପହରଣ କରିକି ଯେଉଁ ଘରେ 5 ଦିନ କାଳ ରଖିଥିଲେ, ତାର ଏଇଟା ହେଉଛି ପାଖ ପଡ଼ିଶା ଘର। ଏ ପଡ଼ୋଶୀ ଘର ଭିତରେ ଏଇଠି ବର୍ତ୍ତମାନ ତାକୁ ଆଣିକି ଦେଖାଯାଉଛି ଏବଂ ତା ଭିତରେ ତିନି ଅଭିଯୁକ୍ତ ଅଛନ୍ତି। ପୋଲିସ ଏସଡି, ତା ଭିତରେ ଏସଡିପି ଅଛନ୍ତି, ଆଡିସନାଲ ଏସପି ଅଛନ୍ତି ଏବଂ ଆଇଆଇସି ଅଛନ୍ତି। ତା ସହିତ ତିନି ଅଭିଯୁକ୍ତ ସେ ଭିତରେ ଅଛନ୍ତି। ଏ ତିନି ଅଭିଯୁକ୍ତଙ୍କ ବିଷୟରେ ଯାହା କୁହାଯାଉଛି, ସେମାନେ ହେଉଛନ୍ତି ଦୁଇ ଭାଇ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସହଯୋଗୀ। ସେମାନେ କଲେଜ ଛାତ୍ର ଥିଲେ। ତାଙ୍କର ଯେଉଁ ବୋଲେରୋ ଗାଡ଼ି ସେମାନେ ଯେଉଁ ଆଣିଥିଲେ, ଲୋନ୍ରେ ଆଣିଥିଲେ, ତାର କିସ୍ତି ଦେଇପାରୁନଥିଲେ। ତେଣୁ ଯେଉଁ କିସ୍ତି ଦେଇପାରୁନଥିଲେ, ସେ ବାବଦରେ ପଇସା ସେମାନେ ସୁଝିବା ପାଇଁ ବା ସେ ପଇସାଟା ରିକଭରି କରିବା ପାଇଁ ସେମାନେ ଚାହିଁଥିଲେ ଯେ ୟାଙ୍କୁ ଅପହରଣ କରାଯିବ ଏବଂ ଅପହରଣ କରିକି ତାଙ୍କ ବାପାଙ୍କ ଠାରୁ ପଇସା ଆଦାୟ କରିବେ ବୋଲି। କିନ୍ତୁ ସେଇଟା ସଫଳ ହେଇନଥିଲା। ସଫଳ ଯେତେବେଳେ ନ ହେଇଥିଲା, ସେମାନେ ଛାଡ଼ି ଦେଇ ଚାଲି ଯାଇଥିଲେ। ଏଇ ଯେଉଁ ପିଲାଟିକୁ 5 ଦିନ କାଳ ରଖିବା ପରେ ଛାଡ଼ି ଦେଇଥିଲେ। ଏବଂ ଏଇଟା ହେଉଛି ସେଇ ଘର, ଯେଉଁ ଘରଟାକୁ ମୁଁ ଦେଖେଇବ, ସମରେନ୍ଦ୍ର ବର୍ତ୍ତମାନ ଦେଖେଇବ। ଏଇଟା ହେଉଛି ସେଇ ଘର, ଯେଉଁ ଘର ଭିତରେ ଅଭିଯୁକ୍ତ ମାନେ ଆଣିକିରି 5 ଦିନ କାଳ ରଖିଥିଲେ ଏବଂ ଯେଉଁ ଘର ଭିତରକୁ ବର୍ତ୍ତମାନ ଯାଇକିରି ତାକୁ ମାନେ ଏହା ଭିତରକୁ ସିନ୍ ରିକ୍ରିଏସନ୍ କରିସାରିଛନ୍ତି ଅଭିଯୁକ୍ତମାନେ କରିସାରିଛନ୍ତି। ତ ଏବେ କିନ୍ତୁ ଚାଲିଛି ଅନ୍ୟ ଯେଉଁ ଘର ଭିତରେ ସବୁ ଦେଖାଯାଉଛି ଏବଂ କୋଉଠି କ'ଣ ଜିନିଷ ପକେଇଛନ୍ତି ସେ ବାବଦରେ ମଧ୍ୟ ଚାଲିଛି, ଖୋଜ ଖବର ଚାଲିଛି। ଯେଉଁ ଗୋଦାମ ଘର ଭିତରୁ ଗୋଟିଏ ଡ୍ରେସ୍ ଜବତ କରାଯାଇଛି। ଏବେ କିଛି ଜିନିଷ କୂଅରେ ପକେଇଥିବା କଥା ସେମାନେ ସ୍ୱୀକାର କରିବା ପରେ କୂଅ ଦଉଡ଼ି ଏବଂ ତା ଭିତରେ କୂଅରୁ ବାହାର କରିବା ପାଇଁ ଯେଉଁଟାକୁ କୁହାଯାଏ ଗାଁ ଗହଳିରେ ବିଲେଇ ବୋଲି କୁହାଯାଏ, ସେଇଟାକୁ ମଧ୍ୟ ସାହାଯ୍ୟରେ ନିଆଯାଉଛି। ଏବଂ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ ଯେ ଘର ଭିତରକୁ ବର୍ତ୍ତମାନ ସେସବୁ ଜିନିଷ ଯାଉଛି। ଘର ଭିତରକୁ ଯିବା ପରେ ସେ ତାକୁ ବର୍ତ୍ତମାନ ପୋଲିସ ଲକ୍ କରିଦେଇଛି, ଭିତରୁ ବାହାର ପଟୁ ଲକ୍ କରାଯାଇଛି ଏବଂ ଭିତରେ ସିନ୍ ରିକ୍ରିଏସନ୍ କରୁଛନ୍ତି ଅଭିଯୁକ୍ତମାନେ। ତ ସେମାନେ ସବୁ କଥା ପ୍ରାୟ ମାନିଛନ୍ତି।
ଏଇଟା ନିଜ ଘର।
ଏଇଟା କାହା ଘର ଆକ୍ଚୁଆଲି ଯୋଉଟା କରାଯାଉଛି, ଏଇଟା କାହା ଘର?
ଏଇଟା ଯୋଉ ଅଭିଯୁକ୍ତ ତାଙ୍କ ନିଜ ଘର ଏଇଟା।
ଟୁନୁ ପଣ୍ଡା, ଟୁନୁ ପଣ୍ଡା, ଟୁନୁ ପଣ୍ଡା।
ଟୁନୁ ପଣ୍ଡା।
ଟୁନୁ ପଣ୍ଡା ଯୋଉ ଅଭିଯୁକ୍ତ ଅଛନ୍ତି।
ଏଇଟା ଟୁନୁ ପଣ୍ଡା, ଟୁନୁ ପଣ୍ଡା ଘର। ଏଇଟା ତାଙ୍କ ଭାଇଙ୍କ ଘର ଟୁକୁ ପଣ୍ଡା, ଯୋଉ ଘରେ ସିଏ ରଖିଥିଲେ।
ଆଚ୍ଛା, ହଁ,
ଏଇଟା ହଉଛି ଟୁନୁ ପଣ୍ଡା, ତାଙ୍କର ଦି ପୁଅ ମିଶିକି ସବୁ କ୍ରାଇମ କରିଛନ୍ତି।
ଆଚ୍ଛା, ନିଜ ଘର ପାଖ ଘରେ ହିଁ 5 ଦିନ କାଳ ରଖିଥିଲେ।
ଏଇଟା ତାଙ୍କ ନିଜ ଘର। ନିଜ ଘର ପାଖରେ ହଉଛି ତାଙ୍କ ଦାଦାଙ୍କ ଘର। ସେ ଦାଦାଙ୍କ ଘରେ ଥିଲେ, ଏଇଟା ହଉଛି ତାଙ୍କ ନିଜ ଘର।
ଆପଣଙ୍କ ଘରଟା ଏଠୁ କେତେ ବାଟ?
ଆମ ଘରଟା ଆରପଟ ସାହିରେ।
ଆଚ୍ଛା, ଆପଣମାନେ ଜାଣିଥିଲେ, କିଛି ସୁରାଗ ପାଉଥିଲେ ଏମାନେ ଏମିତି ଗୋଟେ କାଣ୍ଡ ଏଇଠି କରିଛନ୍ତି, ଏତେ ଦିନ ହେଲି ରଖିଥିଲେ ବୋଲି?
ସେମିତି କଣ କାହାକୁ ଅନୁମାନ କରିହବ ଆଗରୁ? ସେମିତି କଣ ଅନୁମାନ କରିହବ ଆଗରୁ?
ହଁ,
ଯାହା କିଛି କ୍ଲୁ ମିଳିଲା ପରେ ସିନା କିଏ ହେଲେ କହିବ। ତାଙ୍କର ଗାଡ଼ି ଅଛି, ଅପହରଣ ହେଇଛି, ସମସ୍ତେ ଜାଣୁଛନ୍ତି ଗାଡ଼ି ଅଛି। ତେଣୁ ଆଗରୁ ଟିକେ ଟିକେ ଡାଉଟ୍ କରୁଥିଲେ, ଏବେ ଜଣା ପଡ଼ିଲା ପରେ ପୁରା କ୍ଲିୟର ହେଇଗଲା।
ଆପଣମାନେ ଏବେ ଏ ଘଟଣା ଶୁଣିଲା ପରେ କଣ ଅନୁଭବ କରୁଛନ୍ତି? ଏମିତି ଗୋଟେ ଘଟଣା କେମିତି ଘଟିଲା, କଣ ଆପଣ ଅନୁଭବ କରୁଛନ୍ତି?
ତ ଆମେ କ'ଣ କହିପାରିବୁ, ଯେହେତୁ ଅଭିଯୁକ୍ତ ତିନି ଜଣ ବାହାରିଲେ ହୁଏତ ସେମାନେ କରିଥାଇ ପାରନ୍ତି। ତାଙ୍କର ନିଜର ଗୋଟିଏ ଗାଡ଼ି ଅଛି, ବୋଲେରୋ ପିକଅପ୍ ଗାଡ଼ି, ସେ ନିଜ ଗାଡ଼ିରେ ହିଁ ଅପହରଣ କରିଥାଇ ପାରନ୍ତି ବୋଲି ଆମେ ଯାହା ବି ସନ୍ଦେହ କରୁଛୁ, ଜାଣିପାରୁଛୁ।
ଏବେ ସେ ଗାଡ଼ିଟିକୁ ଆଉ ଦେଖିବାକୁ ମିଳୁନି।
ନାଇଁ, ସେଇ ଗାଡ଼ିଟା ଏବେ 3 ଦିନ ହେଲା ଆଉ ଦେଖିବାକୁ ମିଳୁନି। ସେ ଗାଡ଼ିଟା କୁଆଡ଼େ ଗଲା କ'ଣ ନାହିଁ ସେ ଥାନା ବାଲା ହିଁ କହିପାରିବେ।
ନା, ସେ ଗାଡ଼ିଟା ବର୍ତ୍ତମାନ ଶୁଣାଯାଉଛି ତାଙ୍କର ଫାଇନାନ୍ସ କ୍ଲିୟର ହେଇନଥିଲା, 3ଟା କିସ୍ତି ବାକି ଥିଲା, ତେଣୁକରି ଗାଡ଼ି ଫାଇନାନ୍ସ ବାଲା ଟାଣିକି ନେଇ ଆସିକି ଫାଇନାନ୍ସ ବାଲା ଏଠି ଅପେକ୍ଷା କରନ୍ତି ନେବା ପାଇଁ, କିନ୍ତୁ ଏବେ ନେଇକି ପଳେଇଛନ୍ତି।
ତ ସ୍ନିଗ୍ଧା, ଆପଣ ଦେଖୁଥିଲେ, ଚିତ୍ର ତ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି ଯେ ବିଭିନ୍ନ କଥା ଯୋଉ ଆସୁଛି ଯେ ଏଇ ଘର, ଯୋଉ ଘର ଦେଖନ୍ତୁ, ଯେଉଁମାନେ କେୟାର ଟେକର ଥିଲେ ତାଙ୍କଠୁ ଚାବିଟି ସେମାନେ ନେଇଥିଲେ ଏବଂ ଏଇଟା ତାଙ୍କ ଦାଦାଙ୍କ ଘର, ଯୋଉ ଘରେ ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇ ଯୋଉ ଘରେ ଅଛନ୍ତି ବର୍ତ୍ତମାନ, ଯୋଉ ଏଇଟା ହଉଛି ସେ ଯୋଉ ପଣ୍ଡା ଯାହାଙ୍କର ନାଁରେ ରହିଛି ଗାଡ଼ିଟି ରହିଛି, ଏଇ ଘରର ପଡ଼ିଶା ଘର ହଉଛି ପଞ୍ଜାବରେ ଯିଏ ରୁହନ୍ତି, ଯୋଉ ଘର ଭିତରେ ଅମୃତକୁ 5 ଦିନ ଧରି ରଖାହେଇଥିଲା। ତେଣୁ କାହାର ସନ୍ଦେହ ମଧ୍ୟ ହେଉନଥିଲା, ଯେହେତୁ ସେମାନେ ଆତଯାତ କରୁଥିଲେ ଏବଂ ଏ ଘରୁ ମଧ୍ୟ ଜିନିଷପତ୍ର ରଖୁଥିଲେ, ତେଣୁ ସନ୍ଦେହ କାହାର ହେଉନଥିଲା। ତେଣୁ ଏହାର ହିଁ ଫାଇଦା ସେମାନେ ଉଠେଇଥିଲେ। ଆଉ ଯୋଉ ଗାଡ଼ି କଥା କୁହାଯାଉଛି, ସେ ଗାଡ଼ିଟିକି ମଧ୍ୟ ବର୍ତ୍ତମାନ ଫାଇନାନ୍ସ କମ୍ପାନୀ, ଯୋଉ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା, ସେ ଗାଡ଼ିଟିକି ନେଇଯାଇଛି। ପୋଲିସ ଆମକୁ ଆଡିସନାଲ ଏସ୍ପି ସେ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି ଯେ ସେ ଗାଡ଼ିଟିକୁ ମଧ୍ୟ ଜବତ କରାଯିବ ବୋଲି।